ଉତ୍ତର ଓଡ଼ିଶା ପରେ ଦକ୍ଷିଣରେ ଲଗାଣ ବର୍ଷା ବିତ୍ପାତ। ଖୋଲିଲା ଇନ୍ଦ୍ରାବତୀ ଡ୍ୟାମ୍ର ଗେଟ୍। କୋରାପୁଟ କୋଟପାଡ଼ରେ ବନ୍ୟା ପରିସ୍ଥିତି। ପାଣି ଘେରରେ 17 ଗାଁ। ନବରଙ୍ଗପୁରରେ ଜଳବନ୍ଦୀ 50ରୁ ଅଧିକ ଗାଁ। ସେପଟେ ପୁଣି ଫୁଲୁଛି ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ସରକାରୀ ସେବାରେ ଆଉ ଚଳିବନି ମନମାନି। ଖିଲାପ କଲେ ତଣ୍ଡ ଗଣିବେ ଅଧିକାରୀ। ଦରମାରୁ କଟିବ ଦିନକୁ 250, ସର୍ବାଧିକ 5000 ଟଙ୍କା ଜରିମାନା। କେମିତି କାମ କରିବ ସରକାରଙ୍କର ନୂଆ ବ୍ୟବସ୍ଥା ଅଟୋ ଅପିଲ ସିଷ୍ଟମ, ଦେଖିବା ରିପୋର୍ଟ। ଅସାଧୁ ବ୍ୟବସାୟୀଙ୍କ ପାଇଁ ଚାଷୀ ମୁଣ୍ଡରେ ଚଡ଼କ। ପନିର ଓ ଛେନା ବିକ୍ରି ମାନ୍ଦା ଯୋଗୁଁ କମିଲା ଚାଷୀଙ୍କଠାରୁ ଦୁଗ୍ଧ କିଣା। ପନିର ଓ ଛେନା ଯୋଗାଣ ବି ପ୍ରଭାବିତ। ସେପଟେ ରାକ୍ଷୀ ପୂର୍ବରୁ ମିଠା ଦୋକାନ ଉପରେ ସ୍ୱାସ୍ଥ୍ୟ ବିଭାଗର ମାରାଥନ ରେଡ୍। 60 ଘଣ୍ଟା ବିତିଲା, ତଥାପି ମିଳୁନି ନିଖୋଜ ଜାହାଜର ପତ୍ତା। ବଙ୍ଗୋପସାଗରରେ ନୌସେନାର ନନ୍ଷ୍ଟପ୍ ସର୍ଚ୍ଚ ଅପରେସନ୍। 22 କ୍ରିଉ ମେମ୍ବରଙ୍କୁ ନେଇ ବଢ଼ୁଛି ଟେନସନ୍। ଲାଇଫ୍ ରାଫ୍ଟ ଉପରେ ନଜର। ଓଦା ଆଇରନ୍ ଓର୍ କିମ୍ବା ଅଶାନ୍ତ ସମୁଦ୍ର ଲହଡ଼ି ହୋଇଥାଇପାରେ ବୁଡ଼ିବାର କାରଣ। ଲୋକଙ୍କର ସମସ୍ୟା ଶୁଣିଲେ, ସମାଧାନ ପାଇଁ ଅନସ୍ପଟ୍ ଦେଲେ ନିର୍ଦ୍ଦେଶ। 10 ଜଣ ମନ୍ତ୍ରୀଙ୍କର ଉପସ୍ଥିତିରେ 600 ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁରାରୋଗ୍ୟରେ ପୀଡ଼ିତ 16 ରୋଗୀଙ୍କ ପାଇଁ 14.5 ଲକ୍ଷ ଟଙ୍କାର ସହାୟତା ରାଶି ମଞ୍ଜୁର। ଦଶମରେ ଗଣିତ ପଢ଼ାଇବାକୁ ନାହାନ୍ତି ସାର୍, ବିଜ୍ଞାନ ପଢ଼ାଉଛନ୍ତି ଖେଳ ଶିକ୍ଷକ। ସୁନ୍ଦରଗଡ଼ରୁ ବ୍ରହ୍ମଗିରି ଜଣେ ଅଧେ ଟିଚରରେ ଚାଲିଛି ପୁରା ସ୍କୁଲ। ଭଦ୍ରକରେ ଶିକ୍ଷାଧିକାରୀଙ୍କୁ ତାଲା ପକାଇଲେ ଅଭିଭାବକ। ମନ୍ତ୍ରୀଙ୍କର ସୂଚନା, ଶିକ୍ଷକ ନିଯୁକ୍ତି ପାଇଁ ଡିଓଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏବଂ ଚାଲିଛି ଓଟିଭି ହେଲ୍ଥ କନକ୍ଲେଭ୍ 2026। ରୋବୋଟିକ୍ ସର୍ଜରୀରୁ ମାନସିକ ଚାପ, ମେଡିକାଲ ଦୁନିଆର ବଡ଼ ମାନସ ମନ୍ଥନ। ଆଧୁନିକ ଚିକିତ୍ସା ବିଜ୍ଞାନ ଏବଂ ଡିଜିଟାଲ ସ୍ୱାସ୍ଥ୍ୟସେବା ନେଇ ଦିଗ ଦେଖାଇଲେ ବିଶେଷଜ୍ଞ। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ସଂସ୍କାର ନେଇ ଆଲୋଚନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।